ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି ତା ବିଷୟରେ। ଏଇ ପୋଷ୍ଟ ଆସୁଛି BPM post. କ'ଣ? BPM post, block programme manager। ଏଇଠିରେ ଯେଉଁ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ଅଛି, ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଏଥିରେ କହିବାକୁ ଗଲେ ଏଥିରେ ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ, both male and female apply କରିପାରିବେ। ଦେଖନ୍ତୁ, ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। କେବଳ ଏଥିରେ ଆପଣ ଯଦି ମିନିମମ୍ 10 କିମ୍ବା ITI କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ସାଲାରୀ କେତେ ରହିବ? 17,000ରୁ 20,000 ପର୍ଯ୍ୟନ୍ତ ପର୍ ମନ୍ଥ ଆପଣ ସାଲାରୀ ପାଇପାରିବେ। କେତେ? 17,000ରୁ 20,000 ପର୍ଯ୍ୟନ୍ତ ଏହାର ସାଲାରୀ ରହୁଛି। ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଏହାର ଅଫିସିଆଲ ନୋଟିଫିକେସନ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ କେମିତି କ'ଣ କରିବେ, ସବୁକିଛି ଡିଟେଲ୍ସ ମୁଁ କହିବି। ଦେଖନ୍ତୁ, ଏଇଟା ଯେଉଁ ଆସିଛି, ଦେଖନ୍ତୁ, ଡାଟା ମ୍ୟାନେଜର ବା ରୁରାଲ୍ ପାଇଁ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ ମିନିମମ୍ ଗ୍ରାଜୁଏସନ୍ ମାଗିଛି, ମିନିମମ୍ 50% ମାଗିଛି। ତାପରେ ଦେଖନ୍ତୁ, ଏଥିରେ ଯେଉଁ ଚେନ୍ ଟେକ୍ନିସିଆନ୍ ପାଇଁ ଆସିଛି, ଏଥିରେ ITI ମାଗିଛି। ଯଦି ଆପଣ ITI କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ITI କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଏଥିରେ କମ୍ପ୍ୟୁଟର ଅପରେଟର ବା କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ଯେଉଁ ଆସିଛି, ଏଥିରେ ବ୍ୟାଚଲର ଡିଗ୍ରୀ, ମିନିମମ୍ +3ଟି ପାସ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଏହା ବିଷୟରେ ମୁଁ କହିବି। ସାଲାରୀ ଆପଣ ଜାଣେ 17,000ରୁ 20,000 ଏଇଟା ରହୁଛି। ଦେଖନ୍ତୁ, ମୁଁ କହିଦେଉଛି ଡିଟେଲ୍ସ, ତ ଆପଣମାନେ ଟିକେ ନିକିକି ଜାଣନ୍ତୁ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, କିଛି ଜାଣିପାରିବେନି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଚେନ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କୁ ବୟସ ସୀମା କେତେ ଲାଗିବ, ଦେଖନ୍ତୁ, କହିଦେଉଛି। ITI pass, minimum 21ରୁ 40 ଉପର ଲିମିଟ୍ ସୁଦ୍ଧା, 1/10/2023 ସୁଦ୍ଧା ଆପଣ ଜାଣିପାରିବେ। ଏଥିରେ ଆପ୍ଲିକେସନ୍ କେମିତି କରିବେ, ତା ବି ମୁଁ କହିଛି। ଦେଖନ୍ତୁ, ଏଥିରେ ରିଟେନ୍ ଏକ୍ଜାମ୍ସ ଆପଣ MCQ ସେମିତି ମାର୍କ ଦେବାକୁ ପଡ଼ିବ। MCQ patterns ରହିବ। ତାପରେ କମ୍ପ୍ୟୁଟର ଚେନ୍ ପାଇଁ, କମ୍ପ୍ୟୁଟର ଅପରେଟର ପାଇଁ ଯେଉଁ ରହିଛି, କମ୍ପ୍ୟୁଟର ଅପରେଟର ପାଇଁ ରହିଛି, ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ, ଯେକୌଣସି ଷ୍ଟ୍ରିମ୍ ହଉ, ଆର୍ଟ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ ରହୁନା କାହିଁକି, ମିନିମମ୍ ଯେଉଁ ହେଉଥିବେ, ଯଦି ବ୍ୟାଚଲର ଡିଗ୍ରୀ ହେଇଥିବ, 21 ଥିବ, ତା ଲିମିଟ୍ 40 ଥିବ। 1/1/10 ସୁଦ୍ଧା 40 ହେଇଥିଲେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏ ରହୁଛି ଏହାର ପ୍ରୋସେସଟା, ଆପଣ ଜାଣିପାରିଲେ। ତାପରେ ଜାଣନ୍ତୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ସର୍ବପ୍ରଥମେ ପୋଷ୍ଟ, କେଉଁ ପୋଷ୍ଟ, BPM post ଲେଖିବେ। ଆପ୍ଲାଏ କରି ଫଟୋ ସାଇଜ୍ ଦେବେ, ଫାର୍ଷ୍ଟ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଏଜ୍ ଲିମିଟ୍ କେତେ, 1/10 ସୁଦ୍ଧା ହେଇଥିବା କଥା, ବା ଡିଷ୍ଟ୍ରିକ୍ଟ ବା ଡୋମେଷ୍ଟିକ୍ ଏଇଟା ଦେବାକୁ ପଡ଼ିବ। ମେଲ୍ କି ଫିମେଲ୍ ଦେବାକୁ ପଡ଼ିବ। ଆପଣ କେଉଁ କ୍ୟାଟାଗୋରୀ ବିଲଙ୍ଗ କର, SC, ST, OBC, ସେଇଟା ମଧ୍ୟ ଦେବେ। ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହା ମଧ୍ୟ ଦେବେ। ଏକ୍ସ ସର୍ଭିସମ୍ୟାନ୍ ନଥିଲେ ବି ଚଳିବ। ତା ପୋଷ୍ଟାଲ ଆଡ୍ରେସଟା ଦେବେ, ଯେଉଁ ପରମାନେଣ୍ଟ ଆଡ୍ରେସ୍, କଣ୍ଟାକ୍ଟ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ। ଆପଣ କେଉଁ କେଉଁ ଭାଷାରେ କହିପାରୁଛନ୍ତି, ଲେଖିପାରୁଛନ୍ତି, ତାହା ମଧ୍ୟ ଏଥିରେ ମେନସନ୍ କରିବେ। ମେନସନ୍ କରିସାରିଲା ପରେ ଆପଣଙ୍କୁ କ୍ୱାଲିଫିକେସନ୍ ଦେବେ, exams, boards, locations, years, mark କେତେ, ସ୍କୋର ମାର୍କ କେତେ, ପରସେଣ୍ଟେଜ୍ ବା ଫୁଲ୍ ଡେଷ୍ଟିନେସନ୍ ଟାଇମ୍ କେତେ, ସବୁକିଛି ଏଥିରେ ମେନସନ୍ ଟୋଟାଲି କରିବାକୁ ପଡ଼ିବ। ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କୁ। ତାପରେ ଏମ୍ପ୍ଲୟମେଣ୍ଟ ରେକର୍ଡ଼ ଅଛି, ଯଦି ଏକ୍ସ ସର୍ଭିସ୍ ସେଟା ଅଛି। ତାପରେ ଟୋଟାଲ୍ ଇୟର୍ର ପାସିଂ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଅଛି, ତାହେଲେ ଦେବେ। ଯଦି ଅଛି ତାହେଲେ ଦେବେ, କୌଣସି ମ୍ୟାଣ୍ଡେଟୋରୀ ନେଇ, ନଦେଲେ ବି ଚଳିବ। ସବୁକିଛି ଏଥିରେ ଫୁଲ୍ ଫିଲ୍ କରିବେ। ତାପରେ ଫୁଲ୍ ଅଫ୍ ଦେଖନ୍ତୁ, ଡେଷ୍ଟିନେସନ୍ସ, ଏଠି ଡେଷ୍ଟିନେସନ୍ ଇୟର୍, ମନ୍ଥ ଆପଣ ସବୁ ଦେବାକୁ ପଡ଼ିବ। ଯଦି ଅଛି ଦେବେ, ଭଲ କଥା, ନଥିଲେ ଦେବାକୁ। ତାପରେ ଡେଟ୍ ଅଫ୍ ପ୍ଲେସ୍ ଦେବାକୁ ପଡ଼ିବ। ଏଥିରେ ଡେଟ୍ ଦେବେ, ପ୍ଲେସ୍ ଦେବେ, ଫୁଲ୍ ସିଗ୍ନେଚର୍ ଦେବାକୁ ପଡ଼ିବେ। ଏଥିରେ ଯେଉଁ ଡକୁମେଣ୍ଟ ମାଗିଛି, ଯଦି ପାଞ୍ଚ ପ୍ରକାର ଡକୁମେଣ୍ଟ ମାଗିଛି, ଆପଣ ଚେକ୍ ମଧ୍ୟ କରିନେବେ।
ଚେକ୍ କରିସାରିଲା ପରେ କ'ଣ କରିବାକୁ ଆପଣଙ୍କୁ ପଡ଼ିବ? ଏଥିରେ ଗୋଟେ ପୋଷ୍ଟାଲ ଆଡ୍ରେସ୍ ଅଛି, ସେ ପୋଷ୍ଟାଲ ଆଡ୍ରେସ୍ରୁ ଆପଣ ପୋଷ୍ଟାଲ କରିବେ। ସର୍ବପ୍ରଥମେ ପ୍ରିଣ୍ଟ ଆଉଟ୍ କାଢ଼ି ଭଲସେ ଆପଣ କରିବାକୁ ପଡ଼ିବ। ଏଥିରେ ଗୋଟେ ପୋଷ୍ଟାଲ ଆଡ୍ରେସ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ BPM post ପାଇଁ। ଦେଖନ୍ତୁ, ଏଥିରେ ପୋଷ୍ଟାଲ ଆଡ୍ରେସ୍ ଅଛି। ଏହି ପୋଷ୍ଟାଲ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲରେ ପୋଷ୍ଟ କରିବାକୁ ପଡ଼ିବ। ପୋଷ୍ଟ କରିସାରିଲେ ତାପରେ ଆପଣଙ୍କ ଫର୍ମଟା ସବମିଟ୍ ହେଇଯିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିକିରି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।